ଫେବୃଆରୀ 17ରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। 16ରେ ବସିବ ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ଫେବୃଆରୀ 20ରେ ଆସିବ ରାଜ୍ୟ ବଜେଟ୍। ଐରାବତ ସହ ହାତ ମିଳାଇଲା ନଗର ଉନ୍ନୟନ ବିଭାଗ। ରାଜ୍ୟରେ ଏଆଇର ପ୍ରୟୋଗ ହେବ ଅଧିକ ସୁଦୃଢ଼। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଏବଂ ଆଇଆଇଟି କାନପୁରର ଐରାବତ ରିସର୍ଚ୍ଚ ଫାଉଣ୍ଡେସନ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ବୁଝାମଣାପତ୍ର। ପିୟୁସିସିକୁ ହାଇକୋର୍ଟଙ୍କ ଖାରଜ ପରେ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। କହିଲେ, ସମସ୍ତଙ୍କୁ ପିୟୁସିସି ବାଧ୍ୟତାମୂଳକ। ଫିଟନେସ୍ ଲାଇସେନ୍ସ ଭଳି ପିୟୁସିସିର ମଧ୍ୟ ରହିଛି ଆବଶ୍ୟକତା। ମହିଳା ଅପରାଧ ନେଇ ଚାଞ୍ଚଲ୍ୟକର ଖୁଲାସା। 2024-25ରେ ରୁଜୁ ହୋଇଛି 2064ଟି ମାମଲା। ସବୁଠୁ ଅସୁରକ୍ଷିତ ରାଜଧାନୀ ଭୁବନେଶ୍ୱର, ଦ୍ୱିତୀୟରେ କଟକ। ରାଜ୍ୟବାସୀଙ୍କ ଆଗରେ ତଥ୍ୟ ରଖିଲେ ରାଜ୍ୟ ମହିଳା କମିଶନ। ଅପରେସନ ସିନ୍ଦୁରର ହିରୋ ରାଫେଲ। ଭାରତୀୟ ନୌସେନା କହିଲା, ଫ୍ରାନ୍ସ ସହ 114 ବିମାନ ଡିଲ୍ରେ ରହିଛି ସମ୍ଭାବନା। 17ରୁ 19 ଫେବୃଆରୀରେ ଭାରତକୁ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଔପଚାରିକ ଗସ୍ତରେ ହୋଇପାରେ ଡିଲ୍। ଆମେରିକା ଭେନେଜୁଏଲାରୁ ଆସିବ ତେଲ। ଭାରତୀୟ ତୈଳ କମ୍ପାନୀଗୁଡ଼ିକୁ ସରକାରଙ୍କ ଅନୁମତି। ଚୁକ୍ତି ଅନୁଯାୟୀ ରୁଷିଆରୁ ତେଲ କିଣିବା ବନ୍ଦ କରିବ ଭାରତ। ଦେଶର ଉର୍ଜା ସୁରକ୍ଷା ଏହାର କ୍ରୟ ନିଷ୍ପତ୍ତିକୁ ସ୍ଥିର କରିବ, କହିଲେ ସରକାର। ଥାଇଲାଣ୍ଡର ସୋଙ୍ଖଲା ପ୍ରଦେଶର ଏକ ସ୍କୁଲରେ ଗୁଳିକାଣ୍ଡ ଆକ୍ରମଣରେ 34 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୃତକଙ୍କ ମଧ୍ୟରେ 22 ଜଣ ଛାତ୍ରଛାତ୍ରୀ ସାମିଲ। ଜଣେ 18 ବର୍ଷୀୟ ଯୁବକ ଏକ M4 ବନ୍ଧୁକରେ ଗୁଳିମାଡ଼ କରିଥିବା କହିଲେ ପ୍ରତ୍ୟକ୍ଷଦର୍ଶୀ। ସରକାରଙ୍କ ବଡ଼ ଡିଜିଟାଲ ଷ୍ଟ୍ରାଇକ୍। ଏଆଇ ନାଁରେ ଆଉ ଚାଲିବନି ଠକେଇ। ନକଲି ଫଟୋ, ଭିଡିଓ ଉପରେ ଲାଗିବ ଟ୍ୟାଗ୍। 3 ଘଣ୍ଟା ଭିତରେ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ହଟିବ ଆପତ୍ତିଜନକ ପୋଷ୍ଟ।